ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି ବାର ଏବଂ 12 ଗୋଟି ରାଶିର ଶୁଭାଶୁଭ ସମ୍ପର୍କରେ। ଆଜି ସେପ୍ଟେମ୍ବର ମାସ 4 ତାରିଖ 2024 ମସିହା, ସିଂହ ଦିନ 20, ଭାଦ୍ର ମାସ ଶୁକ୍ଳପକ୍ଷ ବୁଧବାର। ଆଜି ପ୍ରତିପଦା ତିଥି। ଏହି ପ୍ରତିପଦା ତିଥି ସକାଳ 9:42 ପର୍ଯ୍ୟନ୍ତ ରହିବ। ସକାଳ 9:42 ଗତେ ଦ୍ୱିତୀୟା ତିଥି ଆରମ୍ଭ ହେବ। ଆଜି ସିଂହଚନ୍ଦ୍ର ଦିବା 9:55 ପର୍ଯ୍ୟନ୍ତ ରହିବେ ବା ସିଂହରାଶିର ଚନ୍ଦ୍ରମା ସକାଳ 9:55 ପର୍ଯ୍ୟନ୍ତ ରହିବେ। ସକାଳ 9:55 ପରେ ଉତ୍ତରା ଫାଲ୍ଗୁନୀ କନ୍ୟାଚନ୍ଦ୍ର ଆରମ୍ଭ ହେବ। ଆଜିର ଯୋଗ ହେଉଛି ସାଧ୍ୟ। ଆଜିର କରଣ ହେଉଛି ବବ। ସକାଳ 9:47 ପରେ ବାଳବକରଣ ଆରମ୍ଭ ହେବ। ଆଜିର ରାହୁକାଳ ଦିବା 11:45ରୁ ଦିବା 1:17 ମଧ୍ୟରେ ଅଛି। ଆଜିର ରାହୁକାଳ ଦିବା 11:45ରୁ 1:17 ମଧ୍ୟରେ ଅଛି। ଏହି ରାହୁକାଳ ବା ଅଶୁଭ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ, ଆପଣ କେଉଁ ସମୟରେ ଶୁଭ କାର୍ଯ୍ୟ କରିପାରିବେ? ଆଜିର ଶୁଭ ସମୟ ସକାଳ 5:35ରୁ ସକାଳ 7:14 ମଧ୍ୟରେ। ଆଉ ଏକ ଶୁଭ ସମୟ ସକାଳ 9:42ରୁ ଦିବା 11:45 ମଧ୍ୟରେ। ଆଉ ଏକ ଶୁଭ ସମୟ ଦିବା ଅପରାହ୍ନ 3:27ରୁ ଅପରାହ୍ନ 5:06 ମଧ୍ୟରେ। ଆଉ ଏକ ଶୁଭ ସମୟ ସନ୍ଧ୍ୟା 6:42ରୁ ରାତ୍ର 9:02 ମଧ୍ୟରେ। ଆଉ ଏକ ଶୁଭ ସମୟ ରାତ୍ର 1:42ରୁ ନିଶାନ୍ତ 5:35 ମଧ୍ୟରେ ଅଛି। ଏଇ ଯେଉଁ ସମୟ ଶୁଭ ସମୟ ଅଛି, ଆପଣ ୟା ଭିତରେ ଶୁଭ କାର୍ଯ୍ୟ କଲେ କିଛି ବି ବିଘ୍ନ ହେବ ନାହିଁ। ଆଜି ମୃତ ବ୍ୟକ୍ତିଙ୍କର, ଆଜି ଯେଉଁମାନେ ବା ଯେଉଁ ବ୍ୟକ୍ତି ବିଶେଷ ଆଜି ମୃତ୍ୟୁବରଣ କରିବେ, ସେମାନଙ୍କୁ ଏକପାତ ପୁଷ୍କର ଦୋଷ ଲାଗିବ। ଦିବା 9:47 ଗତେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଦୁଇ ପାତ ପୁଷ୍କର ଦୋଷ ଲାଗିବ। ଆଜି ଦ୍ୱିତୀୟାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଦ୍ୱିତୀୟାର ଏକଦିଷ୍ଟ ବା ପାର୍ବଣ ଶ୍ରାଦ୍ଧ କରାଯିବ। ଆଜି ଆପଣ ପାଣି କଖାରୁ ଏବଂ ଭେଜି ବାଇଗଣ ଏ ଖାଦ୍ୟ ରୂପେ ଖାଇବେ ନାହିଁ, ଏ ଶରୀର ପକ୍ଷେ କ୍ଷତିକାରକ ହୋଇପାରେ। ଆଜି କର୍କଟ ମକର ରାଶିର, ଦିବା 9:55 ଗତେ ବୃଷ ରାଶିର ଘାତଚନ୍ଦ୍ର ଅଛି। ସୂର୍ଯ୍ୟ ଉଦୟରୁ 9:55 ପର୍ଯ୍ୟନ୍ତ କର୍କଟ ମକର ରାଶିର ଘାତଚନ୍ଦ୍ର, ଦିବା 9:55 ଗତେ ବୃଷ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଆଜି ଘାତବାର ଅଛି। ଘାତଚନ୍ଦ୍ର ଘାତବାରରେ କୌଣସି ଶୁଭାଶୁଭ କାର୍ଯ୍ୟ, କୌଣସି ମାଙ୍ଗଳିକ କାର୍ଯ୍ୟ, କୌଣସି ଶୁଭ କାର୍ଯ୍ୟରେ ବାହାରକୁ ଯାତ୍ରା କରିବା ନିଷେଧ। ଟୋଟାଲି କିଛି ଶୁଭ କାର୍ଯ୍ୟ ଆପଣ କରିବେ ନାହିଁ, ବିଘ୍ନ ହଟିପାରେ। ଏଇ ଯେଉଁ ଘାତଚନ୍ଦ୍ର ଘାତବାରରେ ଆପଣ କୌଣସି ଦେବତା କାର୍ଯ୍ୟ, ଶୁଭ କାର୍ଯ୍ୟ ବି କରିବେନି, କୌଣସି ମଙ୍ଗଳ କାର୍ଯ୍ୟ କରିବେ ନାହିଁ। ଘରେ ଯେକୌଣସି ଶୁଭ କାର୍ଯ୍ୟ ବି ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଗୋଟେ ଛୋଟିଆ ପ୍ରତିକାର। ଆମେ ଯେତେବେଳେ ଘରେ ଜନ୍ମଦିନ କରୁଛେ, ଆପଣଙ୍କର ଗୋଟେ ଛୋଟ ପୁଅ ହଉ ଜନ୍ମ ହେଇଛି, ଝିଅଟେ ଜନ୍ମ ହେଇଛି, କିମ୍ବା ଝିଆରୀ ଜନ୍ମ ହେଇଛି, କିମ୍ବା ଭଣଜା ଭାଣିଜୀ ଅଛନ୍ତି ଜନ୍ମ ହେଇଛନ୍ତି, ଆଉ ଆମେ ପ୍ରତିବର୍ଷ ତାଙ୍କର ଗୋଟେ ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସନାତନ ଧର୍ମର ଲୋକ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଆରାଧ୍ୟ ଠାକୁର। ଆମେ ଜନ୍ମଦିନ ବା ପିଲାର ଜନ୍ମଦିନରେ ଗୋଟେ କେକ୍ ପ୍ରସ୍ତୁତ କରୁଛେ, ସେ କେକ୍ଟି ପୁଣି ଅଣ୍ଡାରେ ତିଆରି ହେଉଛି, ତାପରେ କ୍ୟାଣ୍ଡେଲ୍ ଲଗାଉଛେ, ସେ ପିଲାଟାକୁ ଡାକୁଛେ କ୍ୟାଣ୍ଡେଲଟି ଲିଭା। ଆପଣ ଜାଣିଛନ୍ତି ଗୋଟେ ଦୀପ ଯଦି ମନ୍ଦିରରେ ଜଳେ, ସେ ଦୀପ ଯଦି ଲିଭିଯାଏ ଗୋଟେ ଅଶୁଭ ସୂଚନା। ଏଇଟା ଗୋଟେ ସମସ୍ତଙ୍କ ମନରେ ବା ଗୋଟେ ପୌରାଣିକ ମତ। ତେଣୁ ଆମେ ଯେଉଁ କ୍ୟାଣ୍ଡେଲଟେ ଲଗାଉଛୁ ତାକୁ ସେ ପିଲା କହୁଛି ଲିଭା, ତୁ ନିଜେ ବାବା ଲିଭା, ତୋର ଆଜି ଜନ୍ମଦିନ, କେକ୍ କାଟେ, ଏଇଟା ଲିଭା। ତ ସିଏ ନିଜର ଆୟୁଷଟାକୁ ନିଜ ଦ୍ୱାରା ଲିଭାଉଛି। ଇଏ ଆମର ଗୋଟେ ଏତେ ଅଜ୍ଞାତ ଚିନ୍ତାଧାରା। ଏଣୁ ଏଇ ଯେଉଁ ପରମ୍ପରା ଚାଲିଛି ଏଇଠିକି ବନ୍ଦ କରି ଆପଣ ନିଜର ପିଲାର ଜନ୍ମବାର୍ଷିକ ଉତ୍ସବରେ ଘରେ ସତ୍ୟନାରାୟଣ ପୂଜା କରାନ୍ତୁ, ସତ୍ୟନାରାୟଣ ପାଲା କରାନ୍ତୁ ବା ସତ୍ୟନାରାୟଣ ବା ବିଷ୍ଣୁଙ୍କ ମନ୍ତ୍ରରେ ପୂଜା ପୂଜି ଆହୁତି କରନ୍ତୁ ଏବଂ ସେଇ ଯେଉଁ ସତ୍ୟନାରାୟଣ ପୂଜା କରନ୍ତୁ। ପୂଜା କରିସାରିଲା ପରେ ଯେଉଁ ପ୍ରସାଦ ହେଇଥିବ, ଦରିଦ୍ର ନାରାୟଣ ଅର୍ଥ ଅସହାୟ ବିକଳାଙ୍ଗ ବ୍ୟକ୍ତି, ଛୋଟ ଛୋଟ ପିଲାଙ୍କୁ ଖାଦ୍ୟ ଡାକି ଖାଇବାକୁ ଦିଅନ୍ତୁ। ଏଇଭଳି ଆପଣ ଯଦି 12 ବର୍ଷ ପର୍ଯ୍ୟନ୍ତ ଆପଣ ପିଲାର ଜନ୍ମଦିନକୁ ପାଳନ କରିବେ, ଆପଣଙ୍କ ପିଲାର ଶରୀର ନିରୋଗ ରହିବ, ଜୀବନରେ କେବେ ବି ତାକୁ ଦୁରାବ୍ୟାଧି ରୋଗ ହେବ ନାହିଁ, ପିଲା ବଳିଷ୍ଠ ଚେହେରା, ଉନ୍ନତ ଚିନ୍ତାଧାରା।
ଉନ୍ନତ କର୍ମକ୍ଷେତ୍ରରେ ଭବିଷ୍ୟତ ଜୀବନଯାପନ, ସୁଖମୟ ଜୀବନଯାପନ କରିବ। ଆପଣ ଏଇଭଳିଆ ଭାବରେ ଆପଣ ପିଲାର ଜନ୍ମଦିନକୁ ପାଳନ କରନ୍ତୁ, ଦେଖିବେ କେତେ ଆପଣ ଅଗ୍ରଗତି ବା ପିଲା କେତେ ଡେଭଲପମେଣ୍ଟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 12 ଗୋଟି ରାଶିର ଶୁଭାଶୁଭ ସମ୍ପର୍କରେ। ପ୍ରଥମ କାଳପୁରୁଷ ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କାରବାର ବ୍ୟବସାୟରେ ଲାଭବାନ ହେବେ। ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିବ। ଆଜି ଆପଣ ଉଚିତ ମାର୍ଗଦର୍ଶକ ବା ସାହାଯ୍ୟକାରୀ ବନ୍ଧୁ ପାଇବେ। ପରିବାରରେ ଆପଣଙ୍କର ଆଜି ଦାୟିତ୍ୱ ବଢ଼ିପାରେ ବା କୌଣସି ପରିବାର ବୋଝ ଆଜି ଆପଣ ମୁଣ୍ଡକୁ ନେଇପାରନ୍ତି। ଆଜି ଆପଣ କାହାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବା ମିଥ୍ୟା ପ୍ରଲୋଭନ ଦେଖାନ୍ତୁ ନାହିଁ। ଆଜି ଆପଣ ଦୃଢ଼ତାର ସହ କାର୍ଯ୍ୟ କରି ସଫଳତା ନିଶ୍ଚୟ ପାଇବେ। ପ୍ରାୟତଃ ଆଜି ଦିନଟି ଟିକେ ସଂଘର୍ଷମୟ ରହିବ, ତଥାପି ଶୁଭଫଳ ପାଇବେ। ପ୍ରତିକାର ସ୍ୱରୂପ ଆଜି ଆପଣ ଗଙ୍ଗାଧର ପଶୁପତି ଶିବ ଠାକୁରଙ୍କୁ ଦର୍ଶନ କରନ୍ତୁ, ତାଙ୍କ ପାଖରେ ବିଲପତ୍ର କ୍ଷୀର ଲାଗି କରନ୍ତୁ, ଦେଖିବେ ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଅପେକ୍ଷା କରିଥିବା କାର୍ଯ୍ୟରେ ଆହୁରି ବିଳମ୍ବ ହୋଇପାରେ। ଆଗରୁ ଯଦି କୌଣସି ପୁରୁଣା ରୋଗରେ ଆପଣ ପୀଡ଼ିତ ଥିବେ, ସେଥିରେ କଷ୍ଟ ଅନୁଭବ କରିବେ। ବେପାର ବାଣିଜ୍ୟରେ ବା ବେପାର ବାଣିଜ୍ୟ ହେଉ ବା କର୍ମକ୍ଷେତ୍ର ହେଉ, ବେପାର ବାଣିଜ୍ୟରେ କ୍ଷତି ହୋଇପାରେ। କର୍ମକ୍ଷେତ୍ରରେ କିଛି ବିବାଦ ବା ଅବସାଦ ଲାଗିପାରେ, ସେଥିପାଇଁ ମନ ବିଷାଦଗ୍ରସ୍ତ ରହିପାରେ। ଅଯଥା କଥାରେ ଆଜି ଧ୍ୟାନ ଦିଅନ୍ତୁ ନାହିଁ। ଅଯଥା କଥାରେ ଧ୍ୟାନ ଦେଲେ ଆଜି ଆପଣ ନିଜେ ଅସୁବିଧାରେ ପଡ଼ିବେ। ବାକ୍ ଶକ୍ତିରେ ସଂଯମତା ରକ୍ଷା କରନ୍ତୁ। ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ମନକୁ ସ୍ଥିର ରଖି ସବୁ କାର୍ଯ୍ୟ କରନ୍ତୁ। କାରଣ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଘାତଚନ୍ଦ୍ର ଯୋଗ ଅଛି। ପ୍ରାୟ ଦିନଟି ଶୁଭଫଳ ଦେବ ନାହିଁ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀକି ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଏକ ଶ୍ଵେତ ପଦ୍ମ ଅର୍ପଣ କରନ୍ତୁ। ମାଙ୍କ କରୁଣାରୁ ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ନିଜର ଲୋକ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଅଯଥା କଥାରେ ପାଟିତୁଣ୍ଡ ହୋଇପାରେ ବା ବିବାଦ ଉପୁଜିପାରେ। ସ୍ୱାଭିମାନ ବିବେକ ସହିତ କାର୍ଯ୍ୟ କରିବେ। ସ୍ୱାଭିମାନ ବିବେକ ସହିତ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ସତ୍ ପଥ ଅନୁସରଣ କରନ୍ତୁ। ଆଜି ଦିନ ବ୍ୟବସାୟରେ ସାମାନ୍ୟ କ୍ଷତି ଦେଖାଦେଇପାରେ। ଆଜି ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେଇ ଅନୁସାରେ ଆପଣ ଆଜି ଫଳ ପାଇପାରିବେ ନାହିଁ। ପ୍ରାୟ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସେତେଟା ଶୁଭ ଫଳ ଦେବ ନାହିଁ, ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ମାଙ୍କ ଅପାର କରୁଣାରୁ ଆପଣ ସବୁରିଷ୍ଟ ଖଣ୍ଡନ ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କୁ ପରିଶ୍ରମ କରିବେ, ବହୁତ ପରିଶ୍ରମ କରିବେ, ପରିଶ୍ରମର ଫଳ ନିଶ୍ଚିତ ପାଇବେ। ମନରେ ସୁଖ ଶାନ୍ତି ରହିବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଆଦର ବଢ଼ିବ। ନୂତନ କାର୍ଯ୍ୟ ବା ନୂତନ ବେପାରରେ ଆଜି ଆପଣ ମନ ବଳାଇବେ ଏବଂ ନୂତନ ବେପାରରେ ଆପଣ ସଫଳତା ବି ଲାଭ କରିବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ପ୍ରଭୁ ଭୋଳାନାଥ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ। ପ୍ରଭୁଙ୍କ ଉପରେ କ୍ଷୀର ବିଲପତ୍ର ଲାଗି କରନ୍ତୁ। ପ୍ରଭୁଙ୍କ ଅପାର କରୁଣାରୁ ଯାହା ବି ରିଷ୍ଟ ଅଛି ଆଜି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କ ଆଜି ଦିନଟି ନିଜର ଆତ୍ମା ସମ୍ମାନ ବଜାୟ ରଖିବାକୁ ଆପଣ ବହୁତ ଅକ୍ଳାନ୍ତ ପରିଶ୍ରମ କରିବେ। ନୂତନ କାର୍ଯ୍ୟରେ ମନୋନିବେଶ କରିବେ। ଆଜି ଆପଣ ପରିବାର ଲୋକଙ୍କ ସହିତ କୌଣସି ପାର୍ଟି ବା କୌଣସି ଫଙ୍କସନ୍ ବା ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆଜି ଆପଣ ଶୁଭ ସମାଚାର ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବ, ପ୍ରାୟ ବହୁତ ଭଲରେ କଟିବ। ତଥାପି ପ୍ରତିକାର ସ୍ୱରୂପ କୌଣସି ଧର୍ମସ୍ଥାନରେ କ୍ଷୀର ଅରୁଆ ଚାଉଳ ଦାନ କରନ୍ତୁ, ଦେଖିବେ ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଫଳ ପ୍ରଦାନ କରିବ। ଆଜି ଦୂର ଭ୍ରମଣ ଯୋଗ ଅଛି। ଭ୍ରମଣ ଯୋଗରେ ଲାଭବାନ ମଧ୍ୟ ହେବେ। ନୂତନ ଯୋଜନା କରିବେ। ପାର୍ଟନରସିପ୍ ବ୍ୟବସାୟରେ ଲାଭବାନ ହେବେ। ମନ ଆନନ୍ଦ ରହିବ। ସୁସ୍ୱାଦୁ ଖାଦ୍ୟ ଭୋଜନ ଲାଭ କରିବେ। ପରିବାରରେ ସୁଖ ଶାନ୍ତି ଆନନ୍ଦ ଐଶ୍ୱର୍ଯ୍ୟ ବଢ଼ିବ। ମନରେ ଯାହା ଚିନ୍ତା କରିବେ ଅକାଳ ପୂରଣ ହେବ। ପ୍ରାୟତଃ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ବହୁତ ଶୁଭ ଫଳ ଏମାନେ ପାଇବେ। ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଗଣେଶ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଘରେ ବାହାରେ ଆଜି ଆପଣ ନିଶ୍ଚୟ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଆପଣ ସମ୍ମାନ ବଢ଼ିବ। କୌଣସି ଉଚ୍ଚ ପଦସ୍ଥ ଅଫିସରଙ୍କ ଠାରୁ ଆଜି ଆପଣ କିଛି ପୁରସ୍କାର ବା ଆୱାର୍ଡ଼ ପାଇପାରନ୍ତି। ଆଜି ଆପଣ ବିରୋଧୀମାନେ ଆପଣଙ୍କୁ ଯେତେ ଅସୁବିଧାରେ ପକାଇବାକୁ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ସବୁ ପ୍ଲାନ୍ ଫେଲ୍ ହେବ। ଆପଣ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। କୌଣସି ଫ୍ଲାଟ୍ ବା ଜାଗା ବା କୌଣସି ଭୂସମ୍ପତ୍ତି କିଣାରେ ଆଜି ଲାଭବାନ ହେବେ। ପରୀକ୍ଷା ଇଣ୍ଟରଭ୍ୟୁ ଯଦି ଆଜି ତୁଳା ରାଶିର ବ୍ୟକ୍ତିମାନେ ବା ଯୁବକ ଯୁବତୀମାନେ ଯଦି ପରୀକ୍ଷା ପାଇଁ କୌଣସି ଇଣ୍ଟରଭ୍ୟୁ ଦେଉଥିବେ, ସେଥିରେ ସଫଳତା ନିଶ୍ଚୟ ପାଇବେ, କର୍ମ ଲାଭ କରିବେ। ବହୁତ ଭଲ ଫଳ ଆଜି ତୁଳା ରାଶିର ବ୍ୟକ୍ତିବିଶେଷମାନେ ପାଇବେ। ତଥାପି ପ୍ରତିକାର ସ୍ୱରୂପ ନିଜ ମାଆଙ୍କର ସେବା କରନ୍ତୁ, ନିଜ ମାଆଙ୍କର ଚରଣ ଛୁଇଁ ବା ନିଜ ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ପାଖରେ ଏକ ଧଳା ରଙ୍ଗର ରୁମାଲକୁ ରଖନ୍ତୁ, ପାଖରେ ରଖନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଆପଣଙ୍କର ଉନ୍ନତି ଦେଖି ଆପଣଙ୍କ ପାରିପାର୍ଶ୍ୱିକ ବ୍ୟକ୍ତି ଈର୍ଷା ପରାୟଣ ହୋଇପାରନ୍ତି। ଆପଣ ନିଜର ଲୋକ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି। ପଇସା ଜଗି ରଖି ଖର୍ଚ୍ଚ କରନ୍ତୁ, ନହେଲେ ଅର୍ଥର ଅଭାବ ଦେଖା ଦେଇପାରେ। ଆୟକୁ ଦେଖି ବ୍ୟୟ କରନ୍ତୁ। ଆପଣଙ୍କ ଆୟ କ୍ଷେତ୍ରରେ ଆଜି ପ୍ରଶସ୍ତ ରହିଲେ ମଧ୍ୟ ବ୍ୟୟଭାବକୁ ନିୟନ୍ତ୍ରଣ କରିବାକୁ ବାଧ୍ୟ। ଦୁର୍ଜନ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଥାନା କୋର୍ଟ କଚେରୀ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣ ଆଜି ବଜରଙ୍ଗବାଲି ଶ୍ରୀଯୁକ୍ତ ହନୁମାନଙ୍କ ପାଦପଦ୍ମରେ 7 ଗୋଟି ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ ବା 7 ଗୋଟି ଲାଲ ପୁଷ୍ପ ଅର୍ପଣ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ନିଜର ଦକ୍ଷତା ବଳରେ ସମାଜରେ ମାନ ସମ୍ମାନ ପାଇବେ। ଆଶାଠାରୁ ଅଧିକା ଲାଭବାନ ହେବ। ଫଳ ବହୁତ ଭଲ ଫଳ ଆଜି ପାଇବେ। ପଠନ ପାଠନ ଲେଖନ କାର୍ଯ୍ୟରେ ମନୋନିବେଶ କରିବେ। ରଚନାତ୍ମକ କାର୍ଯ୍ୟରେ ସଫଳତା ଲାଭ କରିବେ। ଯାତ୍ରା ଆନନ୍ଦଦାୟକ ହେବ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ନିଜ ମସ୍ତକରେ କେଶର ହଳଦୀ ତିଲକ ରୂପେ ବ୍ୟବହାର କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଦେଖିବେ ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ନିଜର ପାରିବାରିକ ସହଯୋଗ ମିଳିବ। ନିଜର ଲୋକ ଆପଣ ଆଜି ସହଯୋଗ କରିବେ। ସମୟ ଅନୁକୂଳ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବାକି ପଡ଼ିଥିବା ଧନ ଫେରି ପାଇବେ। ଚାକିରି କ୍ଷେତ୍ରରେ ପ୍ରମୋସନ ହେବ। ଧାର୍ମିକ ଚେତନାରେ ମନୋନିବେଶ କରିବେ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଛୋଟ ଛୋଟ ପକ୍ଷୀଙ୍କୁ ଅରୁଆ ଚାଉଳ ଗହମ ଖାଇବାକୁ ଦିଅନ୍ତୁ। କିଛି ଜଳପାନ ମଧ୍ୟ ତାଙ୍କୁ କରାନ୍ତୁ। ଦେଖି ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମାନ ସମ୍ମାନ ପାଇବେ, କିନ୍ତୁ ମନରେ ଅଯଥା ଅଜ୍ଞାତ ଭୟ ଦେଖାଦେଇପାରେ। କୌଣସି କଥାକୁ ନେଇ ବିବ୍ରତ ରହିପାରନ୍ତି। ଥଣ୍ଡାଜନିତ ରୋଗ ଦେଖାଦେବ। ଆଜି ଦିନଟି ମିଶାମିଶି ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିବ। ଆପଣ ଆଜି ବୁଦ୍ଧିମାନ ସହିତ ସବୁ କାର୍ଯ୍ୟକୁ ତଦାରଖ କରି ସମ୍ପାଦନ କରନ୍ତୁ। ପ୍ରତିକାର ସ୍ୱରୂପ ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଦେବାଦେବ ଭଗବାନ ଶଙ୍କରକୁ ଦର୍ଶନ କରନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମୀନରାଶି। ମୀନରାଶି ବ୍ୟକ୍ତିଙ୍କ ଆଜି ଦିନଟି କୌଣସି ମାଙ୍ଗଳିକ କାର୍ଯ୍ୟରେ ଆଜି ସାମିଲ ହୋଇପାରନ୍ତି। ନୂତନ ବେପାର ବାଣିଜ୍ୟରେ ମନ ବଳାଇବେ। ବ୍ୟବସାୟରେ ଲାଭବାନ ହେବେ। ପ୍ରେମ ବେପାରରେ ସଫଳତା ନିଶ୍ଚୟ ପାଇବେ। ନିଜର ଶତ୍ରୁମାନେ ସକ୍ରିୟ ହେବେ, କିନ୍ତୁ ଶତ୍ରୁମାନେ ଆପଣ ଆଜି କିଛି କରିପାରିବେ ନାହିଁ। ଆଜି ଦିନଟି ପ୍ରାୟ ଆପଣଙ୍କର ଭଲରେ କଟିବ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ପ୍ରଭୁ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଗଣେଶଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।